କାହିଁକି ଆଇପିଏସ୍ ଚାକିରି ପ୍ରତି ତୁଟୁଛି ମୋହ? କାହିଁକି ଦକ୍ଷ ଅଫିସର ଦେଉଛନ୍ତି ଇସ୍ତଫା? ଯୁବ ଆଇପିଏସ୍ ସିଏ ରାମଦାସଙ୍କ ଇସ୍ତଫା ନେଇ ବଢିଲା ସସ୍ପେନ୍ସ। ଇସ୍ତଫା ପଛରେ କଣ ରହିଛି ଅଭିସନ୍ଧି? ରହିଥିଲା କି ଯୁବ ଆଇପିଏସ୍ଙ୍କ ଉପରେ ଚାପ? 2025 ବ୍ୟାଚ୍ର ଆଇପିଏସ୍ ସିଏ ରାମଦାସ ଛାଡ଼ିଛନ୍ତି ଚାକିରି। ସରକାରଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର, ଯାହା ସମସ୍ତଙ୍କୁ ଚକିତ କରିଛି। କିଛି ମାସର ଚାକିରି ପରେ ଇସ୍ତଫା। ତାଙ୍କ ଚାକିରି ଛାଡ଼ିବା ପଛରେ କଣ ରହିଛି ସତ? କାହିଁକି ଆଇପିଏସ୍ ଚାକିରି ପ୍ରତି ତାଙ୍କର ତୁଟିଲା ମୋହ? ଆଇପିଏସ୍ ରାମଦାସଙ୍କ ଇସ୍ତଫା ପଛରେ କିଏ, ତାକୁ ନେଇ ବଢିଛି ଚର୍ଚ୍ଚା। କିଛି ଦିନ ପୂର୍ବରୁ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା, ବର୍ତ୍ତମାନ ସମୟରେ ଯୁବ ଆଇପିଏସ୍ଙ୍କ ଇସ୍ତଫା ସମସ୍ତଙ୍କୁ କରିଛି ବିସ୍ମିତ। ମହାରାଷ୍ଟ୍ର ବାରାମତୀ ଅଞ୍ଚଳର ରାମଦାସ ଗତ ବର୍ଷ ଆଇପିଏସ୍ ପାଇଥିଲେ। ତାଙ୍କୁ ଓଡ଼ିଶା କ୍ୟାଡର ମିଳିଥିଲା। ତେବେ ତାଙ୍କୁ ଏପର୍ଯ୍ୟନ୍ତ ଓଡ଼ିଶାରେ ନିଯୁକ୍ତି ମିଳିନଥିଲା। ବର୍ତ୍ତମାନ ସେ ପ୍ରୋବେସନାରୀ ଆଇପିଏସ୍ ଅଧିକାରୀ ଭାବେ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପୋଲିସ ଏକାଡେମୀରେ ପ୍ରଥମ ପର୍ଯ୍ୟାୟ ଟ୍ରେନିଂ ନେଉଥିଲେ। ତେବେ ଟ୍ରେନିଂରେ କ'ଣ ଘଟିଲା, କାହିଁକି ଆଇପିଏସ୍ ଚାକିରି ପ୍ରତି ତୁଟିଲା ମୋହ, ତାହାର ସମ୍ପୂର୍ଣ୍ଣ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତାଙ୍କର ଇସ୍ତଫା ପତ୍ର ମିଳିଥିବା ନେଇ ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଜୁନ୍ ମାସ 6 ତାରିଖରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଚାକିରିରୁ ଇସ୍ତଫା ଦେବା କଥା ସାମ୍ନାକୁ ଆସିଥିଲା। କିଛି ଦିନ ମଧ୍ୟରେ ଓଡ଼ିଶା କ୍ୟାଡରର ଦୁଇ ଦୁଇ ଜଣ ଯୁବ ଆଇପିଏସ୍ ଅଧିକାରୀ ଚାକିରିରୁ ଇସ୍ତଫା ଦେବାକୁ ନେଇ ଏବେ ବଢୁଛି ଚର୍ଚ୍ଚା। ଦୁଇ ଜଣ ଦକ୍ଷ ଆଇପିଏସ୍ଙ୍କ ଇସ୍ତଫା ପରେ ପ୍ରଶାସନିକ କାର୍ଯ୍ୟଧାରା ନେଇ ଉଠୁଛି ପ୍ରଶ୍ନ। ପ୍ରଶାସନିକ ସ୍ତରରେ ସବୁ ଠିକ୍ଠାକ୍ ଚାଲିଛି ତ, ନା ଚାକିରିର ଚାପ ନ ସହିପାରି ପଦବୀ ଛାଡୁଛନ୍ତି ଅଧିକାରୀ? Bureau report, Reporters Today.